ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଧରମପୁର ଗ୍ରାମ ପଞ୍ଚାୟତ ଧରମପୁର ଗ୍ରାମରେ ବଟ୍ଟ ମହାବୀରଙ୍କ ଅଷ୍ଟମ ବାର୍ଷିକ ଉତ୍ସବ ପାଳନ। ଆଜି ତାଳଚେର ବ୍ଲକ ଅନ୍ତର୍ଗତ ଧରମପୁର ଗ୍ରାମରେ ଶାନ୍ତି ଶୃଙ୍ଖଳାର ସହ ବଟ୍ଟ ମହାବୀରଙ୍କ ଅଷ୍ଟମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ପ୍ରାତଃ 7 ଘଟିକା ସମୟରେ ଗ୍ରାମର ସମସ୍ତ ମହିଳା ଓ ପୁରୁଷ ତଥା ବଟ୍ଟ ମହାବୀର କମିଟିର ସଭ୍ୟମାନଙ୍କ ଦ୍ୱାରା କଙ୍କିଳିଠାରୁ ବ୍ରାହ୍ମଣୀ ନଦୀରୁ କଳସ ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରାରେ ଘଣ୍ଟ ପାର୍ଟିଠାରୁ ଆରମ୍ଭ କରି ଗୋପାଳ ପୁଅଙ୍କ ଲଉଡ଼ି ଖେଳ ସାମିଲ ହୋଇ କଳସକୁ ଅଣାଯାଇ ବଟ୍ଟ ମହାବୀରଙ୍କ ପଖାରେ ସ୍ଥାପନ କରାଯାଇଥିଲା। ଦିବା 10 ଘଟିକା ସମୟରେ ପୂଜା ହୋଇ 5 ଘଟିକାରେ ସମ୍ପନ୍ନ ହୋଇଥିଲା। ତେବେ ଅପରାହ୍ନ 4ଟା ସମୟରେ ପଣା ବ୍ୟବସ୍ଥା କରାଯାଇ ସନ୍ଧ୍ୟା 7 ଘଟିକା ସମୟରେ ନାମ ସଂକୀର୍ତ୍ତନ ସହ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଚଳିତ ବର୍ଷ ବଟ୍ଟ ମହାବୀରଙ୍କ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମର ସହ ପାଳନ ହେବା ସହ 5000 ଭକ୍ତଙ୍କ ସମାଗମ ହୋଇଥିଲା। କମିଟିର ସମସ୍ତ ସଭ୍ୟମାନଙ୍କ ସହ ଗ୍ରାମର ପୁରୁଷ ମହିଳାମାନେ ସହଯୋଗ କରିଥିଲେ। ତାଳଚେରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।